ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏବେ ରାଜ୍ୟରେ ଏକ ବିଚିତ୍ର ରାଜନୈତିକ ମାହୋଲଟେ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଏବେ ଜୋରଦାର ଛାୟାଯୁଦ୍ଧ ଚାଲିଛି। ଏ ଠିକ୍ ଦେଢ଼ଶୁର ଭାଇ ବୋହୂ ଭଳି ଏମାନେ କେହି କାହାର ନାଁ ନେଉନାହାନ୍ତି, କିନ୍ତୁ ଉଭୟ ଉଭୟଙ୍କୁ ବହେ ଶୋଧିବାରେ ଲାଗିଛନ୍ତି ସୋସିଆଲ ମିଡ଼ିଆରେ। ଆଉ ଏଥିରେ ମଧ୍ୟ କଂଗ୍ରେସ ନୂଆ ନୂଆ କରିକି ଏଥିରେ ଯୋଗ ଦେଇଛି। କିନ୍ତୁ ଏଇ ଯେଉଁ ବ୍ୟତିକ୍ରମଟା ହେଉଛି, ଆଗକୁ ନିର୍ବାଚନ ଅଛି, ସ୍ୱାଭାବିକ ଭାବରେ ଦଳର ନେତା ଦଳକୁ, ଦଳର କାର୍ଯ୍ୟକୁ, ଦଳର କିଛି ନିଷ୍ପତ୍ତିକୁ ବିରୋଧ କରାଯାଏ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଦଳପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁନାହିଁ, ବିଜେଡ଼ିର କୌଣସି ନିଷ୍ପତ୍ତିକୁ ଟାର୍ଗେଟ କରୁନାହିଁ, ବା ବିଜେଡି ମଧ୍ୟ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକୁ ଟାର୍ଗେଟ କରୁନାହିଁ। କିନ୍ତୁ ଯାହାକୁ ନେଇକି ଏବେ ଜୋରଦାର ଚାଲିଛି, ଏକୁ କେହି ଖୁଲ୍ଲମ ଖୋଲା ଏ ବାବଦରେ ଆଲୋଚନା କରୁନାହାନ୍ତି। କିନ୍ତୁ ବିବାଦଟା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ ସେକ୍ରେଟାରୀ ତଥା 5T in charge V K ପାଣ୍ଡିଆନଙ୍କୁ ନେଇକି ଏବେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତା ଏକଦମ ମୁହାଁମୁହିଁ। ଏ କଥାର ଆରମ୍ଭଟା ହେଲା କି କେନ୍ଦ୍ରମନ୍ତ୍ରୀ, ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକଙ୍କୁ କିଛି ଦିନ ତଳେ ଏକ ବାଇଟ୍ରେ ବା ବିବୃତ୍ତିରେ କହିଲେ କି ଓଡ଼ିଶାରେ ଏବେ ଏକ ବିଚିତ୍ର ରାଜନୈତିକ ସ୍ଥିତି, ଗୋଟେ ବ୍ୟତିକ୍ରମଟେ ସୃଷ୍ଟି ହେଇଛି, ଯାହାକି ଅସାମ୍ବିଧାନିକ, ଯେ ଲୋକେ ନବୀନ ବାବୁଙ୍କୁ ଆଉ ବିଜୁ ଜନତା ଦଳଙ୍କୁ ଭୋଟ ଦେଇଛନ୍ତି, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଥିରେ କାହାର ଆପତ୍ତି ନାହିଁ। କିନ୍ତୁ ନବୀନ ବାବୁଙ୍କୁ କିଏ ଏ କ୍ଷମତା ଦେଲା, ସମ୍ବିଧାନର କେଉଁ ଧାରା ଏ କ୍ଷମତା ଦେଲା ଯେ ସିଏ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱକୁ କାରେ ଆଉ ଜଣଙ୍କୁ ଟ୍ରାନ୍ସଫର କରିଦେବେ? ଆଉ ଏଥିପାଇଁ ସମ୍ବିଧାନର ବ୍ୟବସ୍ଥା ଅଛି। ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ପାଣ୍ଡିଆନଙ୍କ ନାଁ ନେଲେ ନାହିଁ, କିନ୍ତୁ ସିଏ କହିଲେ ଯେ ପାଣ୍ଡିଆନ ଏବେ ଓଡ଼ିଶା ସାରା ତୁଫାନି ଗସ୍ତ କରୁଛନ୍ତି, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି, ଇଏ ତଦାରଖ କରୁଛନ୍ତି, ଇଏ ଗୁଡ଼ାଏ ଅଫିସରଙ୍କ ସହିତ ଭେଟୁଛନ୍ତି, ସାଧାରଣ ଲୋକଙ୍କ ସହିତ ଭେଟୁଛନ୍ତି, ଜନସାଧାରଣଙ୍କ ସହିତ ଭେଟୁଛନ୍ତି। ତାଙ୍କର ଗୁଡ଼ାଏ ଫଟୋ ଏବେ ଚାରିଆଡ଼େ ବୁଲୁଛି। ସେଥିରେ ଯେଉଁ ଫଟୋ ବୁଲୁଛି କି ନବୀନ ବାବୁଙ୍କ କ୍ୟାବିନେଟ୍ର ମନ୍ତ୍ରୀମାନେ ତାଙ୍କ ପଛରେ ଗୋଡ଼ଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଲେ ଇଏ ଛତା ଧରିକି ତାଙ୍କ ପଛରେ ଗୋଡ଼ଉଛନ୍ତି, ଇଏ ଏକାଟିଆ ସମସ୍ତଙ୍କୁ ଭେଟୁଛନ୍ତି, କଥା ହେଉଛନ୍ତି। ସୋ ଧର୍ମେନ୍ଦ୍ର ପ୍ରଧାନଙ୍କର ଆପତ୍ତି ହେଲା ଯେ ମୋର କୌଣସି ବ୍ୟକ୍ତିଗତ ଆକ୍ଷେପ ତାଙ୍କ ଉପରେ କରିବାର ନାହିଁ, କିନ୍ତୁ ବ୍ୟବସ୍ଥାଟି ଯାହା ଚାଲିଛି ଇଏ ହେଉଛି ଅସାମ୍ବିଧାନିକ, ଏହାକୁ ବିରୋଧ କରାଯିବା କଥା। କାରଣ ସମ୍ବିଧାନରେ ଆଇନଟା ନିର୍ବାଚିତ ଜନପ୍ରତିନିଧି ତିଆରି କରୁଛନ୍ତି, ଲୋକମାନଙ୍କର ପ୍ରକଳ୍ପ ପାଇଁ ବଜେଟଟା ଗୃହ ଭିତରେ ପାସ୍ ହେଉଛି, ଏଥିପାଇଁ ଗୋଟେ ସରପଞ୍ଚକୁ ମଧ୍ୟ କ୍ଷମତା ଦିଆଯାଇଛି ପଞ୍ଚାୟତ ରାଜ ରୁଲରେ। କିନ୍ତୁ ସଚିବ ବା ଅଧିକାରୀ ବା ଏକ୍ଜିକ୍ୟୁଟିଭଙ୍କ ପାଇଁ ନିୟମ ନୀତି ସବୁକିଛି ସମ୍ବିଧାନରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଯାହାକି ଏଇଆ ନୁହଁ। ତେଣୁ ଇଏ ଏକ ବିଚିତ୍ର ସ୍ଥିତି ସୃଷ୍ଟି ହେଇଛି, ଯାହାକି ଗଣତନ୍ତ୍ର ପାଇଁ ବିପଦ। ବାସ୍, ନିଆଁଟା ଲାଗିଲା ଏଇ ଜାଗାରୁ। ତାପରେ ପରେ ବିଜୁ ଜନତା ଦଳ ନେତାମାନେ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇକି ନ ନେଇକି ଟାର୍ଗେଟ ଆରମ୍ଭ ହେଲା। କିନ୍ତୁ ଇଏ ଘଟଣା ଲାଗୁଥିଲା ବୋଧେ ସେଇଠି ଶେଷ ହେଇଯିବ, କାରଣ ନିର୍ବାଚନ ଆସିଲେ ଏମିତି ବୟାନବାଜି ହୁଏ। ଧର୍ମେନ୍ଦ୍ର ବାବୁ ବ୍ୟୁରୋକ୍ରାଟଙ୍କ ବାବଦରେ ଏମିତି କୁହନ୍ତି, ଆଗରୁ ମଧ୍ୟ ଅତୀତରେ କହିଛନ୍ତି କେତେଥର। କିନ୍ତୁ ଘଟଣା ସେଠି ରହିଲାନି। ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏକଦମ ଟ୍ୱିଟରରେ ପୁରା ଖୋଲିଦେଲେ ଇଏ ସମାଲୋଚନା, ଆଉ ପୁରା ଯାହା ଯାହା କହିବା କଥା ପୁରା ଟ୍ୱିଟରରେ ପୁରା ଗେଟ୍ ଖୋଲିଦେଲେ। ସେ କହିଲେ ଏହା ଅସାମ୍ବିଧାନିକ, ଏହା ଗଣତନ୍ତ୍ର ପାଇଁ ବିପଦ। ତାପରେ ବିଜୁ ଜନତା ଦଳ ରାଷ୍ଟ୍ରୀୟ ପ୍ରବକ୍ତା, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ବାହାରିଲେ ଆଉ କାଉଣ୍ଟର କଲେ ସିଧାସଳଖ କାହାକୁ? ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ସେଥିରେ ସେ ଗୋଟିଏ କଥା କହିଲେ ଯେ ଧର୍ମେନ୍ଦ୍ର ବାବୁ ଇଏ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଯେଉଁ ସାଂଗଠନିକ ରାଜନୀତି ଅଛି, ଏଥିରେ ସେ କୋଣଠେସା ହେଇଛନ୍ତି, ଏଥିରେ ସିଏ ତାଙ୍କର ଗୁରୁତ୍ୱ ହରାଇଛନ୍ତି। ତେଣୁ ସିଏ ତାଙ୍କର ହତାଶ ଭାବକୁ ଜଣେ ବ୍ୟୁରୋକ୍ରାଟ ବା ଅଧିକାରୀଙ୍କ ବିରୋଧରେ କରୁଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ଏଥିସହିତ ଓଲଟା ପ୍ରଶ୍ନ କଲେ, କେତେ ଆପଣ କେନ୍ଦ୍ରୀୟ ଯୋଜନାରେ କ'ଣ କ'ଣ ଆଣିଛନ୍ତି, କେତେ କେନ୍ଦ୍ରୀୟ ବିଦ୍ୟାଳୟ ଆଣିଛନ୍ତି, କେତେ ରେଲୱେ ଲାଇନ୍ ବଢ଼େଇଛନ୍ତି, ଏସବୁ ଆପଣ ହିସାବ ଦିଅନ୍ତୁ। କିନ୍ତୁ ନବୀନ ବାବୁ ସିଏ କହିବା କଥା ଯେ ନବୀନ ବାବୁ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ଚାରିଆଡ଼େ ପଠାଉଛନ୍ତି, ଯାହା ଯାହା ବିକାଶ କାର୍ଯ୍ୟ ଚାଲିଛି, ତାଙ୍କ ସରକାର ନିଷ୍ପତ୍ତି ନେଇଛି, ସେ କାମ ଗୁଡ଼ିକ ଠିକ୍ଠାକ୍ ହେଉଛି ନା ନାହିଁ ତାକୁ ତଦାରଖ କରିବା ପାଇଁ। ଏତିକିରେ କାହିଁକି ଭାରତୀୟ ଜନତା ପାର୍ଟିର ପଡ଼ୁଛି? କିନ୍ତୁ ଏଥିସହିତ ସୁନ୍ଦର ଭାବରେ ଦେଖିବେ ଯେ ଯେତେବେଳେ ଆପଣ ଟିକେ ଟାର୍ଗେଟ କରିବେ ବିଜୁ ଜନତା ଦଳକୁ, ଏମାନେ ଦୁଇଟି ଜିନିଷ ଜୋରଦାର ଉଠେଇବେ।
ଆଗରୁ ଉଠାଉଥିଲେ କେନ୍ଦ୍ରୀୟ ଅବହେଳା, ଏବେ ତାକୁ ଛାଡ଼ିଛନ୍ତି। ତୁରନ୍ତ ଉଠାଯିବ କି ଯିଏ ଉଠେ ଏମାନେ ହେଉଛନ୍ତି ଓଡ଼ିଆ ବିରୋଧୀ। ଆଉ ଏବେ ଆରମ୍ଭ ହେଇଛି ମା ମାନଙ୍କ ବିରୋଧୀ। ଯାହା କିଛି କହିବେ ଓଡ଼ିଶାର ମା ମାନଙ୍କ ବିରୋଧୀ ଆଉ ଓଡ଼ିଆ ବିରୋଧୀ, ଏଙ୍କୁ ସେଇ ହିସାବରେ ଟାର୍ଗେଟ କରାଗଲା। କଥା ଲାଗୁଥିଲା ଏଇ ବୋଧେ ଚୁପଚାପ ସରିଯିବ। ତେଣୁ ସତ୍ୟପାଠରେ ଅଧ୍ୟାୟଟା ଆମେ ଏଇଥିପାଇଁ ନେଲୁ, ଇଏ ରାଜନୀତି ଆହୁରି ବଢ଼ି ବଢ଼ି ଯାଉଛି ଆଉ ଏ ରାଜନୀତିକୁ ସାଧାରଣ ଲୋକମାନେ ପଢ଼ିବାର ଆବଶ୍ୟକତା ଅଛି। ଇଏ ରାଜନୀତି ବିକାଶକୁ ନେଇକି ହେଉନାହିଁ, ଇଏ ବାସ୍ତବରେ ରାଜନୀତି ବିକାଶକୁ ନେଇକି, ସମସ୍ୟାକୁ ନେଇକି, ଇଏ ତାକୁ ନେଇକି ହେଉନାହିଁ, ସଶକ୍ତିକରଣକୁ ନେଇକି ହେଉନାହିଁ। ଇଏ ହେଉଛି ଯେଉଁ କ୍ଷମତା ଏପଟ ସେପଟ ହେଉଛି ଯେ ବିରୋଧୀ ଦଳ ସମସ୍ତେ ଆଶା କରିକି ବସିଥିଲେ କି ବୋଧହୁଏ ନବୀନ ବାବୁଙ୍କ ରିଟାୟାରମେଣ୍ଟ ପାଖଉଛି ଆଉ ରିଟାୟାରମେଣ୍ଟ ପରେ ଯେଉଁ କ୍ଷମତା ଅଦଳ ବଦଳ ହେବ, ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ଯେଉଁ ନବୀନ ବାବୁଙ୍କ ପାଖରେ କ୍ଷମତା ରହିଛି, ଏ ସମୟରେ ବିରୋଧୀ ଦଳ ଫାଇଦା ନେବ। କିନ୍ତୁ ନବୀନ ବାବୁ ଆହୁରି ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ। ସିଏ ରାଜନୈତିକ କୌଣସି ନେତୃତ୍ୱଙ୍କୁ ବିଶ୍ୱାସ କଲା ଭଳି ଲାଗୁନାହିଁ, ସିଏ ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ ବିଶ୍ୱାସ କଲା ଭଳି ଲାଗୁଛି ଅଧିକ। କଥା ଉଠୁଛି କି ବିଜୁ ଜନତା ଦଳ ନେତାଙ୍କ ଭିତରେ ପ୍ରତିକ୍ରିୟା ନାହିଁ। ଯେଉଁମାନଙ୍କର ପ୍ରୋଟୋକଲ ଭଙ୍ଗ ହେଉଛି, ଯେଉଁମାନଙ୍କର ପ୍ରିଭିଲେଜ ଭଙ୍ଗ ହେଉଛି, ଏମାନେ ସମସ୍ତେ ଏଣ୍ଟାୟାର ର୍ୟାଙ୍କ ଆଣ୍ଡ ଫାଇଲ୍ ଏମାନେ ନବୀନ ବାବୁଙ୍କ ନିଷ୍ପତ୍ତି ଆଉ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଭି.କେ. ପାଣ୍ଡିଆନଙ୍କ ପଛରେ ପୁରା ମଜବୁତ ଭାବରେ ଛିଡ଼ା ହେଇଛନ୍ତି। କିନ୍ତୁ ବ୍ୟତିକ୍ରମଟା ହେଉଛି ଭାରତୀୟ ଜନତା ପାର୍ଟିରେ ଲାଗୁନାହିଁ କି ଧର୍ମେନ୍ଦ୍ର ପ୍ରଧାନଙ୍କ ପଛରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ପୁରା ଯେତେ ସଂଗଠନ କ୍ୟାଡର ରହିଛି, ଟପ୍ କ୍ୟାଡର, ଟପ୍ ଲିଡର୍ସ, ଏମାନେ ତାଙ୍କ ପଛରେ ଗୋଟିଏ ଧାଡ଼ିରେ ଛିଡ଼ା ହେଲା ଭଳି ଲାଗୁନାହିଁ। ଆଉ ତାର ନେଚୁରାଲ ଫାଇଦାଟା ନିଆହେଉଛି ବିଜୁ ଜନତା ଦଳ ପକ୍ଷରୁ। ହଠାତ୍ ଅମର ପଟ୍ଟନାୟକ ବାହାରିଲେ ଆଜି। ଅମର ପଟ୍ଟନାୟକ ଟ୍ୱିଟରରେ ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧୋଇଲେ। ସେ କହିଲେ କି ଅତ୍ୟନ୍ତ ନିନ୍ଦନୀୟ, ଆପଣଙ୍କ ଭଳି ଜଣେ କେନ୍ଦ୍ରୀୟ ନେତା ଜଣେ ବ୍ୟୁରୋକ୍ରାଟକୁ ପର୍ସନାଲ ଆଟାକ୍ କରିବା ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି କହିଲେ। ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବାହାରିଲେ ଲେଖାଶ୍ରୀ ସାମନ୍ତ ସିଂହାର। ସେ ଅମର ପଟ୍ଟନାୟକକୁ ଟାର୍ଗେଟ କଲେ, କହିଲେ ଆପଣ ଥିଲେ ନିଜେ ବ୍ୟୁରୋକ୍ରାଟ, ଆଉ ଏଭଳି ଅସାମ୍ବିଧାନିକ କାମକୁ ବିଜୁ ଜନତା ଦଳର ବା ପାଣ୍ଡିଆନ ଯେଭଳି ଭାବରେ ବୁଲୁଛନ୍ତି, ଆପଣ ତାକୁ ସମର୍ଥନ କରିବା ଶୋଭା ପାଉନାହିଁ। ଅମର ପଟ୍ଟନାୟକ ପ୍ରତିକ୍ରିୟାରେ କହିଲେ, ମୁଁ ଥିଲି ଓଡ଼ିଶାରେ, ବହୁ ଓଡ଼ିଶା ସରକାରଙ୍କ ବିରୋଧରେ ଅଡିଟ୍ ରିପୋର୍ଟ ଦେଇଛି, କିନ୍ତୁ ମୋ ଉପରେ କେବେ ବ୍ୟକ୍ତିଗତ ଆଟାକ୍ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇନଥିଲା। ଭାବୁଥିଲେ କଥା ଏଇଠି ଅଟକିବ। ଲେଖାଶ୍ରୀ ପୁଣି ପାଲଟା ଜବାବ ଦେଲେ। ଲେଖାଶ୍ରୀ କହିଲେ, ସବୁ ଠିକ୍ ଅଛି ଯେ, କିନ୍ତୁ ଆପଣ ଯେଭଳି ଭାବରେ ପରବର୍ତ୍ତୀ ସମୟରେ ନିଜର ରାଜନୈତିକ ଉଚ୍ଚାକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଇଏ ସବୁ କିଛିକୁ ଆପଣ ଆତ୍ମାକୁ ବିକିଦେଲେ ବିଜେଡି ପାଖରେ, ତାହା ହିଁ ସବୁଠାରୁ ବିଡ଼ମ୍ବନାର କଥା। ଏ ଭିତରେ ଏବେ କଂଗ୍ରେସ ନୂଆ ନୂଆ ପଶିଛି। ଜଳେଶ୍ୱର କଂଗ୍ରେସର ଇଏ 22 ତାରିଖ ପାଣ୍ଡିଆନ ବାବୁଙ୍କର ଗସ୍ତ ଅଛି ଜଳେଶ୍ୱରକୁ। ତେଣୁ ଜଳେଶ୍ୱର କଂଗ୍ରେସରେ ପ୍ରେସ୍ କନଫରେନ୍ସ କରି 14ଟା ପ୍ରଶ୍ନ ପଚରାଯିବାର ସହ କୁହାଯାଇଛି ଆମେ ବିରୋଧ କରିବୁ। ଏ ପୁରା ଘଟଣା ଭିତରେ ଯେଉଁ ଦୁଇ ତିନିଟି କଥା ଆସୁଛି, ତାହା ହେଉଛି ବାସ୍ତବରେ ବିରୋଧ କାହାକୁ? ବିରୋଧ ନବୀନ ବାବୁଙ୍କୁ ନା ବିରୋଧ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ନା ବିରୋଧ ତାଙ୍କର ମନ୍ତ୍ରୀମାନେ, ତାଙ୍କର ନେତାମାନେ, ତାଙ୍କର ସାଂସଦମାନେ, ତାଙ୍କର ବିଧାୟକମାନେ, ଯେଉଁମାନେ ସେମାନଙ୍କର ସାମ୍ବିଧାନିକ ଦାୟିତ୍ୱକୁ ତୁଲାଇବାରେ ଅସମର୍ଥ ହେଇଛନ୍ତି, ଯେ ବାସ୍ତବରେ ଏହା ଗଣତନ୍ତ୍ର ପାଇଁ ଭୟଙ୍କର, ଏଥିପାଇଁ ବିରୋଧ ନା ବାସ୍ତବରେ ଏଇ ସବୁ କିଛି କିଛି ନୁହଁ, ଇଏ କେବଳ କ୍ଷମତାଟାକୁ ଦୀର୍ଘସ୍ଥାୟୀ କରିବା ପାଇଁ ଇଏ ଆଉ ଗୋଟେ ଯୋଜନା, ଆଉ ଏଇ ଯୋଜନାକୁ ଆମେ ବିରୋଧ କରୁଛୁ? ଏହା ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ ଭାବେ ଆସୁନାହିଁ। ଇଏ କାଁ ଭାଁ ଆସୁଛି? ହଠାତ୍ ଧର୍ମେନ୍ଦ୍ର ପ୍ରଧାନ କହିବେ, ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ କହିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ କେହି ଏହା ପୂର୍ବରୁ ପାଟି ଫୁଟାଉନଥିଲେ। ୟା ପୂର୍ବରୁ ଅନେକ କିଛି ଘଟଣା ଏମିତି ଘଟିଛି ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ଚୁପ୍ ରହିବାକୁ ଶ୍ରେଷ୍ଠ ମଣିଛି। ନବୀନ ବାବୁଙ୍କର ଏଇ ଛୋଟ ମୋଟ ନିଷ୍ପତ୍ତିକୁ ଅନେକ ଏକୁ ଏକଦମ ବହୁ ସୁନ୍ଦର ଭାଷାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କ ନେତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଶଂସା କରିଛନ୍ତି। ଠିକ୍ ଅଛି, ଫେଡେରାଲିଜିମରେ ଏସବୁ ଆବଶ୍ୟକତା ଅଛି। କିନ୍ତୁ କଥା ଉଠୁଛି ଯେ ଓଡ଼ିଶା ଲୋକଙ୍କୁ ଏଇ ଯେଉଁ ଅଧା ଅଧା କରିକି ବାଣ୍ଟି ଦିଆଯାଉଛି, ଯେଉଁ ଛାୟା ଯୁଦ୍ଧ ଚାଲିଛି, ଏ ଛାୟା ଯୁଦ୍ଧ ନା ତ ଭାରତୀୟ ଜନତା ପାର୍ଟି ପାଇଁ ବିଶେଷ ଆଗକୁ ଯିବ, ନା ଯେଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ଏହା ବାବଦରେ ମଧ୍ୟ ସ୍ପଷ୍ଟ କରାଯାଉ ନାହିଁ। ଏକଥା ସତ, କୁହନ୍ତୁ ନ କୁହନ୍ତୁ, ବିଜୁ ଜନତା ଦଳ ଭିତରେ ଏକ ଅହେତୁକ ଭୟଙ୍କର ଭୟ ସେ ନେତାଙ୍କ ଭିତରେ ଅଛି। ଆଗକୁ ନିର୍ବାଚନ, କାହାର ଟିକେଟ କଟିବ, କ'ଣ ହେବ, ଆଉ କୌଣସି ନେତା ବରିଷ୍ଠ ବା କନିଷ୍ଠ ଏ ସମ୍ପର୍କରେ ନୀତି କୌଣସି କଥା କହୁନାହାନ୍ତି। ଠିକ୍ କି ଭୁଲ ଏକ ନୀତିଗତ କଥା କହିବାର ଆବଶ୍ୟକତା ଅଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ବାବଦରେ ସ୍ପଷ୍ଟ ଭାବରେ କହିବା ଦରକାର କି ଓଡ଼ିଶାବାସୀ ଏ ବାବଦରେ ବୁଝିବା ଦରକାର। ଏ ଯେଉଁ ଛା ଯୁଦ୍ଧ, ନାଁ ନ ନେଇକି, ପରିଚୟ ନ ଦେଇକି ଆଉ ଗଣମାଧ୍ୟମ ଉପରେ ଛାଡ଼ି ଦିଆଯିବ ଯେ ଗଣମାଧ୍ୟମ କହୁ ଆଉ ଗଣମାଧ୍ୟମ ଶତ୍ରୁତା ନ ହଉ, ଏ ସବୁ କିଛି ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ବି ଅନୁକୂଳ ନୁହଁ। ନମସ୍କାର।